ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଜ ଉପଲକ୍ଷେ ଅଟା କାକରା ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଛେନାଟା ଏଇଭଳି ଭାବରେ ଚିପୁଡ଼ି ନେବା। ଚିପୁଡ଼ି ସାରିଲା ପରେ ଏଇଭଳି ଭାବରେ ହାତରେ ଗୁଣ୍ଡ କରିନେବା। ମୁଁ କିଛି ଗୁଡ଼ କଢ଼େଇରେ ଦେଇଦେଇଛି। ଏବେ କିଛି ନଡ଼ିଆ କୋରା ମିଶେଇବା। ନଡ଼ିଆ, ଛେନା, ଗୁଡ଼ ସହିତ ଭଲ ଭାବରେ ମିଶେଇ ନେବା। ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେବା। ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ସେ ପର୍ଯ୍ୟନ୍ତ ଭାଜିବା।
ମୁଁ ଅଟା 3 କପ୍ ନେଇଛି, ପାଣି 4 କପ୍ ନେଇଛି। ଏବେ 2 ଟି ସ୍ପୁନ୍ ଘିଅ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଅଳ୍ପ ଗରମ ଥିବା ଅବସ୍ଥାରେ ଅଟା ଜନ୍ତୁଣି ଚକଟି ନେବା।
ଏଇଭଳି ଭାବରେ ଅଟା ଦଳି ନେବା। ଆପଣଙ୍କର ଅଟା ଜନ୍ତୁଣି ଯଦି ପରଫେକ୍ଟ ହେଇଥିବ, ତାହେଲେ ପିଠା ଆପଣଙ୍କର ପରଫେକ୍ଟ ହେବ। ଏଇଭଳି ନରମ କରିକି ଦଳି ନେବା।
ମିଡ଼ିୟମ ଫ୍ଲେମ୍ରେ ଛାଣି ନେବା। ଆପଣଙ୍କର ଅଟା ଜନ୍ତଣି ଏବଂ ଦଳିବା ଯଦି ଭଲ ଥିବ, ପିଠା ଭଲ ଭାବରେ ଫୁଲିବ।